ମୀନାକ୍ଷୀ ମାନସିଂ। ମୋ ସ୍ୱାମୀକୁ ମୋ ନିଜ ହାତରେ ମାରି ମୁଁ ଆଜି ବହୁତ ଖୁସି, କାହିଁକି ନା ଆଜିଠୁ ଏ ସମସ୍ତ ରାଜ୍ୟ ହେଉଛି ମୋର। ଏଇ ରାଜସିଂହାସନରେ କେବଳ ମୁଁ ବସିବି। ଦେଖିଲି ତ ବୃଦ୍ଧ ରାଜା, ମତେ ଏଇ ବିବାହ କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇ ମୋ ସହିତ ବିଶ୍ୱାସଘାତ କରିଥିଲୁ, ମୁଁ କେମିତି ତୋଠୁ ପ୍ରତିଶୋଧ ନେଲି। ଯୋଉ ରାଜ୍ୟରେ ଦିନେ ତୁ ରାଜା ଥିଲୁ, ବର୍ତ୍ତମାନ ସେ ରାଜ୍ୟର ଦାଣ୍ଡର ଭିକାରୀ ହଉଛୁ ତୁ, ଆଉ ମୁଁ ତୋରି ରାଜ୍ୟର ମହାରାଣୀ ମୀନାକ୍ଷୀ ମାନସିଂ।
ହସ ଅପା, ହସ ହସ, ତୁ ଯେତେ ପାରୁଛୁ ସେତେ ହସି ଚାଲ। ହେ ଅପା, ଏ ତୋ ଦେହରେ ଯେତେ ବଳ ଅଛି ସେତେ ବଳ ପ୍ରୟୋଗ କରି ତୁ ଆଜି ଠାରୁ ଖାଲି ହସି ଚାଲେ, ହସି ଚାଲେ।
ଆଜି ଯଦି ମୋ ମନ କଲା ହସ ହସ, ସେସବୁ ସମ୍ଭବ ହଉଛି କେବଳ ତୋରି ପାଇଁ।
ଓ ଠିକ କଥା ଯେ, ତୁ ଯାହା କହୁଛୁ ଠିକ କଥା କହୁଛୁ, ହେଲେ ତୁ ଗୋଟେ କଥା ବୁଝିପାରୁନୁ, ଗୋଟିଏ କଥା ଆଜି ପର୍ଯ୍ୟନ୍ତ ବୁଝିପାରୁନୁ। ହେ ଅପା, ଦୀପ ଦେଖିଛୁ? ଦୀପ, ଦୀପ ଯିଏ ନିଜେ ଜଳି ସାରା ସଂସାରକୁ ଆଲୋକିତ କରିବ। ଦେଖିଛୁ ସେ ଦୀପକୁ? ଦୀପ ତ ଜଳିଥାଏ ସତ, କିନ୍ତୁ ସେଇ ଦୀପଟା ବେଳେ ବେଳେ ଜୋରରେ ଶିଖା ଟେକି ଜଳିବା ଆରମ୍ଭ କରେ। କିନ୍ତୁ ବିଚରା ଦୀପଟା ଜାଣିନଥାଏ ଯେ ସେ ଯେତେ ଜୋରରେ ଜଳୁଛି ସେତିକିଟା ତାର ଲିଭିବା ସମୟଟା ଅତି ନିକଟତର ହୋଇ।
ହେଲେ ଏସବୁ କିନ୍ତୁ ଦୀପ ଜଳିବ ଲିଭିବ ଏସବୁ ବୁଝିପାରିଲିନି ମୁଁ।
ମାନେ
ଇଏ ଆପଣଙ୍କ ଭାଇ ଯାହା କହୁଛନ୍ତି ମା, ସବୁ ଠିକ କଥା କହୁଛନ୍ତି, ସବୁ ଠିକ କଥା।
ବାସ୍
କଣ ଠିକ କଥା କହୁଛି? ତମେ କଣ ଠିକ କଥା କହିବ?
ଦୀପଟା ଯେତେ ଜୋରେ ଜଳୁଛି, ହଁ, ସେତେ ଜୋରେ ଲିଭୁନି କି? ସେତେ ଜୋରେ ଲିଭୁଛି ନା ଆଉ।
ବାସ୍,
ମୁଁ ତାକୁ ଲିଭିବାକୁ ଦେବିନି। ତାପରେ
ନାଇଁ ତୁ ଲିଭିବ ତ ଆଉ ଲିଭିବ, ତୁ ଦବନି କଣ ମନ ନାଇଁ, ହବନି ତୋ ମନ ନାହିଁ, ଏ ତ ଲିଭିବ ଜୋରରେ ଜଳିଲାଣି ମାନେ ସେ ଲିଭିବ।
କେମିତି ଲିଭିବାକୁ ଦେବିନି? ଆଉ ତୋ ମନେ କଣ?
ଏ ଅପା, ଖରାପ ହେବନି ମୋ କଥା। ହେଁ, ଆଉ ଗୋଟେ ଭାଇ ଭଉଣୀ ସମ୍ପର୍କ, ଗୋଟେ କଥା କହିବି, ଖରାପ ହେବନି ନା?
ଆଉ କହୁନୁ, କହୁନୁ।
ଜମା ଖରାପ ହେବନି।
ନାଇଁ,
ମୁଁ ତୋତେ ଆଜି ମାରିଦେବି ଅପା, ସତ।
କେତେ ଖେଳୁଛୁ ମୋ ସାଙ୍ଗରେ।
ନାଇଁ ଲୋ, ଖେଳୁଛୁ କଣ ସେଇଟା? ଆଗରୁ ତ ଖେଳୁଥିଲି ମିଛି ମିଛିକା, ଆଜି ସତ, ମୁଁ ତୋତେ ମାରିଦେବି।
ତୋ ମୁଣ୍ଡ ଖରାପ ହେଇଗଲାଣି ତୋର। ଆଉ କଣ କଣ ମାନେ ତୋ ମୁଣ୍ଡ ଖରାପ ହେଇଗଲା?
ମାନେ କଣ ମୁଣ୍ଡ ଖରାପ ହେଲା? ନାଇଁ, ତୋତେ ମାରିଦେବି ଲୋ, ସତ ମାରିଦେବି।
ହେ, ମୋ ସାଙ୍ଗେ ଥଟ୍ଟା ଖେଳୁଛୁ?
କଣ
ମୁଁ ତ ଅପା ପରେ, ମୁଁ ତ ଅପା।
କଣ କହିଲୁ? ତୁ ମୋ ଅପା? ନାଇଁ, ସେ ସୁବିଧା ଆଉ ନାହିଁ, ତୁ ମୋ ଅପା ନୁହଁ, ତୁ ହଉଛୁ ଘଇତା ଖାଇ ଦାଣ୍ଡ, ଘଇତା ଖାଇ ସଫା ଖାଇ ଦାଣ୍ଡ କହିଲା କଣ ଅପା?
ଆଉ କଣ? ଆଉ କଣ?
ଆ ଶଳା ଆଜି ଚାଞ୍ଚି ଚାଞ୍ଚି ମାରିବି ମାରିବି।
ଏଇ ଏଇ ତୁ ମୋ କଥା ଶୁଣ।
ଏଇଟା କାହାର ଜାଣିଛୁ?
ଏଇଟା ମୋର। କୋଉଠୁ ପାଇଲୁ ଏଇଟା?
ହଁ, ତୋରି ଅସ୍ତ୍ର।
ତାକୁ କୋଉଠୁ ପାଇଲୁ ତୁ?
ଏଇ ଅସ୍ତ୍ର ତୁ ଅନେକ ଲୋକକୁ ମାରିଛୁ। ନା କଣ ଭରୁଆ?
ହଁ, ଏଇଟା ଠିକ କଥା,
ତୁ ଦେଖିଛୁ ନା ଦେଖିନୁ?
ଏଇ,
ଦେଖିଛି ଦେଖିଛି।
ଦେଖିଛୁ, ବାସ୍, ଏଇଥିରେ
ହଁ।
ତୁ ଏତେ ବେଇମାନ?
ତତେ ଆଜି ମୁଁ ହତ୍ୟା କରିବି। ତତେ ହତ୍ୟା କରି ମୋ ସଂକଳ୍ପର ଯଜ୍ଞ ଆଜି ମୁଁ ପୂର୍ଣ୍ଣାହୁତି ଦେବି।
ନାଇଁ, ତୁ ଭୁଲ କଥା କହୁଛୁ।
ମୋ ଯଜ୍ଞ ପୂର୍ଣ୍ଣାହୁତି ଦେଇ ମୁଁ ଯାଇ ବସିବି ସେଇ ରାଜ ସିଂହାସନରେ। ମୁଁ ହେବି ରାଜା, ହେବି ରାଜା, ମହାରାଜା, ରାଜା ଈଶାନ ମାନସ।
ଏଇ ତୁ ଏତେ ବେଇମାନ, ତୋରି କଥାରେ ପଡି ମୋ ସ୍ୱାମୀକୁ ମୋ ନିଜ ହାତରେ ମାରିଦେଇଛି।
ଭୁଲ କଲୁ, ଭୁଲ କଲୁ ଲୋ ଅପା, ଭୁଲ କଲୁ। ହେ ଅପା, ତତେ ମାରିବା ପାଇଁ ତୋ ସ୍ୱାମୀ ମାନେ ମୋ ଭିଣେଇ ମନୋଜ ମାନସିକଟା କେବେ ବି ଷଡ଼ଯନ୍ତ୍ର କରିନଥିଲା। ସେ ଷଡ଼ଯନ୍ତ୍ର କରିଥିଲି କେବଳ ମୁଁ। ଆଉ ଏ ଷଡ଼ଯନ୍ତ୍ରରେ ତୋ ସ୍ୱାମୀ ଗୋଟାଏ ମାଧ୍ୟମ ମାତ୍ର। ଆଉ ଯୋଉ କଥା ରହିଲା ବେଇମାନ, ଏ ଅପା, ମୁଁ ବେଇମାନ ବୋଲି ତୁ ଆଜି ଜାଣୁଛୁ? ଏ ଆଗରୁ ପୁରା ତୋର ମୋର କେତେ ବେଇମାନି କାମ କରିଛେ, ଆଜି କଣ ବେଇମାନି ବୋଲି କହୁଛୁ? ନାଇଁ, ଭୁଲ କରିଦେଲୁ ଲୋ ଅପା, ତୁ ଭୁଲ କରିଦେଲୁ।
ଏସୁ
ତୋ ଜୀବନରେ ତୁ ଗୋଟେ ବଡ଼ ଭୁଲ କାମ କରିଦେଲୁ। କାହିଁକି ନା ଜୀବନରେ ସବୁ କରିବ, କିନ୍ତୁ କେବେ ମଣିଷ ଗଛ ଲଗେଇବନି। କାହିଁକି ଜାଣିଛୁ ନା? ଯଦି ମଣିଷ ଗଛ ଲଗେଇବ ନା, ସେଇ ମଣିଷ ଗଛଟା ଯେତେବେଳେ ବଡ଼ ହବ, ଲଗେଇଥିବା ଲୋକର ବିରୁଦ୍ଧରେ ସେ ନିଶ୍ଚୟ। ଏଇଟା ତ ମନେ ରଖିଥା। ଏ ଯେମିତି ମୋ ଭଳିଆ ମଣିଷ ଗଛ ତୁ ଲଗେଇଥିଲୁ, ଆଜି ଏଇ ମଣିଷ ଗଛ ତତେ ଆଜି ହତ୍ୟା କରିବ।
ତୁ ଭୁଲ କଥା କହୁଛି। ଏଇ ମୋ ଦରକାର।
ଏ ଭଡୁଆ ପୁରା କାଞ୍ଚି ଚାଞ୍ଚିକା ମାରିବା ନା କଣ କହୁଛୁ?
ହଁ,
ଏଇ ମୋ କଥା।
ଆଜିଠାରୁ ଏ ରାଜ୍ୟରେ ରାଜା କିଏ ସେ?
ଆପଣ।
ଆଜିଠାରୁ ମୁଁ ଯାଇ ବସିବି ସେ ରାଜ ସିଂହାସନ।
ଆଜ୍ଞା।
ମୁଁ ହେବି ରାଜା, ମହାରାଜା ଈଶାନ।
ହଁ, ମାନସି। ହେଲେ ଆଜ୍ଞା, ଆଜ୍ଞା, ଇଏ ରାଜା ଗଲେ, ରାଣୀ ଗଲେ,
ହଁ,
ଇଏ ମନ୍ତ୍ରୀ ଗଲେ, ତାଙ୍କ ସ୍ତ୍ରୀ ଗଲେ,
ହଁ, ହଁ, ତ ଏବେ ସାଙ୍ଗେ ସାଙ୍ଗେ।
ଇଏ ଶଳାଟା କିଏ?
ମାନେ
ଇଏ ରାଣ୍ଡି ଛୁଆଟା କିଏ? ସେ ଆମ ବିରୁଦ୍ଧରେ ସେ ନିଶ୍ଚୟ ଯିବ, ନିଶ୍ଚୟ ଯିବ ସେ।
ଭଡୁଆ ୟା କଥା ପଚାରୁଛୁ ତ?
ଆଜ୍ଞା। ହଁ।
ଏଇଟା କିଏ ଜାଣିପାରୁନୁ?
ନାଇଁ ଆଜ୍ଞା, ଜାଣି ହଉନି।
ଏ ଭଡୁଆ, ଆରେ ଏଇଟା କିଏ ଜାଣିପାରୁନୁ ବା?
ହଁ, ନାଇଁ ପରା।
ଆରେ ଏଇଟା ପରା ତୁ।
କାହିଁକି ଆପଣ ଏମିତି କଥା କହୁଛନ୍ତି କହିଲେ? ମୁଁ ଆପଣଙ୍କର କ'ଣ ଖରାପ କାମ କରିଛି?
ଜମା ନୁହେଁ।
କେତେ ସାହାଯ୍ୟ ନ କରିଛି ଆପଣଙ୍କ ପାଇଁ?
ହଁ,
ଆପଣ ଯାହା କହିଛନ୍ତି, ଯେତେବେଳେ ଯାହା କହିଛନ୍ତି ସେଇଆ କରିଛି।
ମୁଁ ବୁଝୁଛି ଯେ ଭଡୁଆ, ହେଲେ ମୁଁ ନିରୁପାୟରେ ଭଡୁଆ। କାହିଁକି ଜାଣିଛୁ?
କ'ଣ ପାଇଁ?
ମଣିଷ ଗଛ, ମୁଁ କେବେ ମଣିଷ ଗଛ ଲଗେଇବାକୁ ଚାହୁଁନି। ଏ ଯେମିତି ମୋ ଅପା ମଣିଷ ଗଛ ଲଗେଇଥିଲା, ଆଜି ସେ ନିଜେ ମଲା। ମୁଁ ସେମିତି ତୋ ଭଳିଆ ଯଦି ମଣିଷ ଗଛଟାକୁ ବଞ୍ଚିବାକୁ ଦେବି, ତୁ ଦିନେ ନା ଦିନେ ମୋ ବିରୁଦ୍ଧରେ ଯିବୁ।
ନାଇଁ ଆଜ୍ଞା, ମୁଁ ଯିବିନି।
ତେଣୁ ସେ ମଣିଷ ଗଛଟାକୁ ମଧ୍ୟ ହତ୍ୟା କର।
ଶୁଣନ୍ତୁ ଆଜ୍ଞା,
ମୂଳ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କରି।
ଶୁଣନ୍ତୁ ଆଜ୍ଞା, ମୁଁ
ମୁଁ ତତେ ଆଜି ମାରିଦେଲା ପରେ ନା ଥିବ ବାଉଁଶ, ଥିବ ବାଉଁଶ, ନା ଫୁଙ୍କିବୁ ବଇଁଶ।
ନାଇଁ, ମୁଁ ରହିବିନି ଆଜ୍ଞା। ମୋ ଗାଁକୁ ମୁଁ ଚାଲିଯିବି।
କଣ?
ମୋ ଗାଁକୁ ମୁଁ ଚାଲିଯିବି, ମୁଁ ଦେବା ନାହିଁ।
ମୁଁ ତତେ ସେ ସୁଯୋଗ ଦେବିନି, ମାରିଦେବି ତତେ।
ନା ଶୁଣନ୍ତୁ ଆଜ୍ଞା, ଏଇଥରକ ପାଇଁ କ୍ଷମା ନା ମୁଁ
ଜମା ନୁହେଁ। ହେ ଭଡୁଆ, ସଂକଳ୍ପ, ମୋ ସଂକଳ୍ପର ଯଜ୍ଞ ଆଜି ପୂର୍ଣ୍ଣାହୁତି ହୋଇଛି। ମୋ ସଂକଳ୍ପର ଯଜ୍ଞରେ ମୋ ଭଉଣୀକି ଶେଷ ଆହୁତି ଦେଇ ମୋ ସଂକଳ୍ପର ଯଜ୍ଞ ଆଜି ମୁଁ ପୂର୍ଣ୍ଣାହୁତି କରିଛି। ଆଜିଠାରୁ ଏ ରାଜ୍ୟରେ ହେଉଛି ମୋ ରାଜା ଈଶାନ ମାନସିଂ। ମୋ ଯାଇ ଆଜିଠାରୁ ବସିବି ସେଇ ରାଜ ସିଂହାସନେ। ମୁଁ ହେବି ରାଜା, ମହାରାଜା, ମହାରାଜା ଈଶାନ ମାନସିଂ।